ପ୍ୟାଙ୍କ୍ରିଆସ୍ ବା ଅଗ୍ନାଶୟ ଆମ ଶରୀରର ଏମିତି ଏକ ଅଙ୍ଗ, ଯାହା ଯଦିଓ ପଛ ପାଖରେ ଥାଏ, କିନ୍ତୁ ପେଟ ଭିତରର ଗୋଟେ ଅର୍ଗାନ ହିସାବରେ ଗଣାଯାଏ। ଏହି ପ୍ୟାଙ୍କ୍ରିଆରେ ବିଭିନ୍ନ ପ୍ରକାର ସେଲ୍ସ ଥାଆନ୍ତି, ଯେମିତିକି alpha cell, beta cell, delta cell। ଆଉ ମେନ୍ ପ୍ୟାଙ୍କ୍ରିଆଟିକ୍ ଡକ୍ଟ ଆଉ ସ୍ମଲ୍ ପ୍ୟାଙ୍କ୍ରିଆଟିକ୍ ଡକ୍ଟ ପାଙ୍କ୍ରିଆସର ବିଭିନ୍ନ କ୍ଷରଣକୁ ରକ୍ତ ସହ ମିଶାଇଥାନ୍ତି। ପ୍ୟାଙ୍କ୍ରିଆର ଗୋଟେ ଏକ୍ସୋକ୍ରାଇନ୍ ପାର୍ଟ ଥାଏ, ଗୋଟେ ଏଣ୍ଡୋକ୍ରାଇନ୍ ପାର୍ଟ ଥାଏ। ଏକ୍ସୋକ୍ରାଇନ୍ ପାର୍ଟ କହିଲେ ଯାହା ଡକ୍ଟ ଦ୍ୱାରା ସିକ୍ରିସନ୍ସ ରକ୍ତକୁ ଯାଏ ବା ଖାଦ୍ୟନଳୀକୁ ଯାଏ। ଏଣ୍ଡୋକ୍ରାଇନ୍ ପାର୍ଟ କହିଲେ ବିନା ଡକ୍ଟରେ ଯେଉଁ ସେଲ୍ ଡାଇରେକ୍ଟଲି ତାଙ୍କ କଣ୍ଟେଣ୍ଟ ରକ୍ତକୁ ପୋର୍ କରନ୍ତି ବା ଜିଆଇ ଟ୍ରାକ୍ଟକୁ ପୋର୍ କରନ୍ତି, ତାଙ୍କୁ ଏଣ୍ଡୋକ୍ରାଇନ୍ ପ୍ୟାଙ୍କ୍ରିଆସ୍ କୁହାଯାଇଥାଏ। ଆଲଫା ସେଲ୍ ପ୍ରାୟତଃ ଗ୍ଲୁକାଗନ୍ ସିକ୍ରିସନ୍ କରେ, ବିଟା ସେଲ୍ ଇନ୍ସୁଲିନ୍ କ୍ଷରଣ କରେ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମର ଶରୀରର ମେଟାବୋଲିଜିମ୍ରେ, ଗ୍ରୋଥରେ, ଗ୍ଲୁକୋଜ୍, ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ର ଏବଜର୍ପସନ୍ରେ। ଆଉ ଏହି ଇନ୍ସୁଲିନ୍ ଅଭାବରେ ଲୋକେ ଡାଇବେଟିସ୍ ରୋଗରେ ପୀଡ଼ିତ ହୋଇଥାନ୍ତି। ଡେଲ୍ଟା ସେଲ୍ ସିକ୍ରିଟ୍ କରେ ସୋମାଟୋଷ୍ଟାଟିନ୍ ଓ ପ୍ୟାଙ୍କ୍ରିଆଟୋଜାଇମିନ୍, ଯାହାକି ଆମର ଡାଇଜେସନରେ ହେଲ୍ପ କରିଥାଏ। ଏହି ଅଗ୍ନାଶୟ ବା ପାଙ୍କ୍ରିଆସ୍ ଆମ ଖାଦ୍ୟନଳୀ ସହ ମିଶିଥାଏ। ଆପଣ ଯଦି ଡିଓଡେନମ୍ ବା ଷ୍ଟୋମାକ୍ ପରର ଖାଦ୍ୟନଳୀକୁ ଦେଖିବେ, ତା ସହ ତାର ଚାରିପାର୍ଶ୍ୱରେ ଗୁଡ଼େଇ ହେଇ ଏଇ ପ୍ୟାଙ୍କ୍ରିଆସ୍ ବା ଖାଦ୍ୟନଳୀ ର ଗୋଟେ ଅଂଶବିଶେଷ ଭାବରେ ଥାଏ। ତେଣୁ ଖାଦ୍ୟନଳୀ ବା ଆମର ଯେଉଁ ଜିଆଇ ସିଷ୍ଟମର ଗୋଟେ ଅଙ୍ଗ ହିସାବରେ ଦୁଇଟି ଗ୍ଲାଣ୍ଡକୁ ଧରାଯାଏ, ଗୋଟିଏ ହେଲା ଲିଭର ଆଉ ଗୋଟେ ହେଲା ପ୍ୟାଙ୍କ୍ରିଆସ୍। ଶରୀରର ଗୋଟେ ଡାଇଜେଷ୍ଟିଭ୍ ଅର୍ଗାନ ଭାବରେ ବା ଜୀର୍ଣ୍ଣ କରୁଥିବା ଅର୍ଗାନ ଭାବରେ ଆଉ ଗୋଟେ ମେଟାବୋଲିକ୍ ଅର୍ଗାନ ଭାବରେ, ଯାହାକି ଗ୍ଲୁକାଗନ୍ ଓ ଇନ୍ସୁଲିନ୍ ଭଳି ଗୁରୁତ୍ୱପୂର୍ଣ୍ଣ ହରମୋନ୍ କ୍ଷରଣ କରେ, ପାଙ୍କ୍ରିଆସ୍ ସବୁବେଳେ ଗୋଟାଏ ଖାଦ୍ୟ ହଜମ ଓ ଶରୀରର ଯେଉଁ ମେଟାବୋଲିଜିମ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସିଥାଏ। ଆଜିକାଲି ଦେଖାଯାଉଛି ଯେଉଁମାନଙ୍କର ଓଜନ ବଢ଼ୁଛି ବା ମେଦବୃଦ୍ଧି ହେଉଛି, ସେମାନଙ୍କର ଲିଭରରେ ଫ୍ୟାଟ୍ ଜମିଲା ଭଳି ପ୍ୟାଙ୍କ୍ରିଆରେ ମଧ୍ୟ ଫ୍ୟାଟ୍ ଜମିଯାଉଛି। ଆଉ ଏହି ଫେଟି ପ୍ୟାଙ୍କ୍ରିଆ ଅନେକ ପ୍ରକାର ଡିସ୍ପେପ୍ସିଆ ବା ବ୍ଲୋଟିଂ, ପେଟ ଫୁଲେଇଲା ଭଳି ଲାଗିବା, ଅଜୀର୍ଣ୍ଣ ହେବାଠୁ ଆରମ୍ଭ କରି ବାନ୍ତି ହେବା ଓ ଡାଇବେଟିସ୍ ହେବା ଯାଏଁ ମଧ୍ୟ ଦେଖାଦେଉଛି। ତେଣୁ ନିୟମିତ ବ୍ୟାୟାମ କରିବା, ସଠିକ୍ ଖାଦ୍ୟ ଖାଇବା, ଯେଉଁଥିରେ କି ବେଶୀ ଫାଇବର ଥାଏ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ହେଉ, ସାଲାଡ଼ ହେଉ, ଫ୍ରୁଟ୍ସ ହେଉ, ଫାଇବର ରିଚ୍ ଡାଏଟ୍। ଯେତେ ପାରିବା ଆମେ କାର୍ବୋହାଇଡ୍ରେଟ୍ ଓ ମିଠା ଜିନିଷ, ତେଲ, ଘିଅ, ଛଣା ଜିନିଷ କମେଇବା, କାହିଁକିନା ଏଇ ପ୍ରକାର ଖାଦ୍ୟ ପ୍ୟାଙ୍କ୍ରିଆର ବିଟା ସେଲ୍କୁ ଷ୍ଟିମୁଲେଟ୍ କରିଥାନ୍ତି ଓ ଅତ୍ୟଧିକ ପରିମାଣରେ ଇନ୍ସୁଲିନ୍ କ୍ଷରଣ କରିଥାନ୍ତି। ଏହା ଦେଖାଯାଏ ବାରମ୍ବାର ଖାଉଥିବା ଲୋକଙ୍କର ପ୍ୟାଙ୍କ୍ରିଆ ଅତି ଶୀଘ୍ର ରୋଗଗ୍ରସ୍ତ ହୋଇଯାଏ, କାହିଁକିନା ସେମାନଙ୍କୁ ବାରମ୍ବାର ଇନ୍ସୁଲିନ୍ କ୍ଷରଣ କରିବାକୁ ପଡ଼େ। ଏହି ପରିସ୍ଥିତିରେ ଯେଉଁମାନେ ସଠିକ୍ ଖାଦ୍ୟ ଖାଆନ୍ତି, ବ୍ୟାୟାମ କରନ୍ତି, ଓଜନ ସଠିକ୍ ରଖନ୍ତି ଓ ତାଙ୍କର ଯେଉଁ ଅଗ୍ନାଶୟର ସ୍ୱାସ୍ଥ୍ୟକୁ ସଠିକ୍ ରଖିଥାନ୍ତି, ତାଙ୍କର ଖାଦ୍ୟ ମଧ୍ୟ ଠିକ୍ ହଜମ ହୁଏ, ତାଙ୍କ ଦେହରେ ଡାଇବେଟିସ୍ ଦେଖାଦିଏ ନାହିଁ ବା ହାଇପର ଇନ୍ସୁଲିନିମିଆ ଦେଖାଦିଏ ନାହିଁ। କିନ୍ତୁ ନିୟମିତ ବ୍ୟାୟାମ କରୁଥିବା ବ୍ୟକ୍ତି, ସଠିକ୍ ଖାଦ୍ୟ ଖାଉଥିବା ବ୍ୟକ୍ତି, ନିଜର ଓଜନକୁ ସଠିକ୍ ରଖିଥିବା ବ୍ୟକ୍ତିଙ୍କ ଠାରେ ଏହି ପ୍ରକାର ଅସୁବିଧା ଦେଖାଦେବାର ସମ୍ଭାବନା ଅତ୍ୟଧିକ କମ୍ ଥାଏ।